Very very good afternoon, Radhe Radhe. ଦୀପ ପ୍ରଧାନ ଚ୍ୟାନେଲରେ ମୁଇଁ ବିନା ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛେଁ। ଆରୁ ଫ୍ରେଣ୍ଡସ୍ ମାନେ, ଆଜି ହଉଛେ କେଁ ବାର, ବୁଧବାର। ଆରୁ ଇହାଦେ ଟାଇମ୍ ହଉଛେ କିନି 12:30 ହେଇଗଲାନ, 1 ବାଜିଯିବା ଇହାଦେ। ଆଉ ଆଜ୍ଞା ଦୀକ୍ଷା ଆସିଗଲେନ କେତେ ସାଢ଼େ ନାଇଁ 11 ବଜେ ଆଡ଼େ ଆସିଲେ, ଆଉ ନମିତା ବି ଆସିଲେନ। ଆଜି ମୁଇଁ ରନ୍ଧା ରୁନ୍ଧି କରିଛେଁ। ଦେଖୁନ୍, ଏଇଟା ଇହାଦେ ଭାତ ଓହ୍ଲାଲି, ଏଇଟା ଗରମ ଗରମ ଭାତ। ତାପରେ ଯେ ଦହି ଦେଇକରି କିନି ଆମିଲ ଟିକେ ବାଗି ରାନ୍ଧିଛେଁ। ଏଇଟା ସକାଲେ ବନେଇଥିଲି ଜଲଖିଆ ଉପମା ସୁଜି ସେମିଆର, ଚକେଲ ବି ସକାଲେ ବନେଇଥିଲି। ଆର୍ ଏଇଟା ଝୁନଗା ଭଜା କରିଦେଇଛେଁ। ଇହାଦେ ଗୋଟେ ଏଇଟା ସ୍ପେସିଆଲ୍ ଜିନିଷଟେ ହଉଛେ। ସେଦିନ ଯେନ୍ ମାଛ ଆଣିଥିଲୁ, ଫ୍ରିଜର ଭିତରେ କିନି ରଖିଦେଇଥିଲି ବେଲେ ମୁଡ଼ ଦୁଇ ପିସ୍ ଥିଲା, ଲେଞ୍ଜ ଖଣ୍ଡେ ଆର୍ ଖଡ଼ି ଗୁଟେ ଥିଲା। ତ ସେଟାକେ କିନି ମୁଇଁ ଏଇଟା ମସଲା ଦେଇକରି ଟିକେ ଭାଜି ଦଉଛେଁ। ଦେଖ, ବ୍ୟାକ୍ କ୍ୟାମେରାରୁ ଦେଖେଇ ଦେସି। ଆଉ ଇଆଡ଼ୁ ବନ୍ଦ କରିଦଉଁ ଝରକାକେ। ଇହାଦେ ରନ୍ଧା ଘରେ ଆର୍ କିଛି କାମ ନାଇଁନ। ଆରୁ ଆଜ୍ଞା କିନି ଟାଉନ୍ ଆଡ଼େ ଟିକେ ଯାଇଛନ୍। ଆଉ ଦୀକ୍ଷା ଥିଲା ଥିଲା, ଇହାଦେ ଏଇଟା ଶୋଇ ପଡ଼ିଛେ। ଆଉ ଆଜି ଟିକେ ଖରା କରୁଛେ, ଖରା ଦେଖଉଛେ। ଏଇଟା ତ ଦିନା ତିନି ହେଲା ପୁରା ବାଦଲିଆ ବାଦଲିଆ ଟାଇପ୍ କରିଥିଲା, ଖରା କରୁଛେ ଏଇଟା। ଦେଖୁନ୍, ଆମର ଏ ପଛ ସାଇଡ଼୍ ଯେନ୍ ରହେସନ୍, ତାଙ୍କର ଘର ଖାଇ ଖାଇ ଦେଖାସିଁ ବି। ତ ତାଙ୍କ ସେନୁ ଫେନ୍ ମିର୍ସିଙ୍ଗା ଡାଲ୍ ଆନିକରି ଆସ୍ଲି। ଆଉ ମୁଇଁ ଭଜା ବସେଇ ଦେଇଛେଁ, ଜଲ୍ଦି ଆଇମି ବୋଇଲି, କଥା ଟିକେ ହେଇଯାଏସି ନ, ହେଇ ହେଇଯାଏସି ନ। ତ ଆସ୍ଲା ବେଲେ ବି ଭଜା ବସେଇଛେ ବୋଲେ ପହଞ୍ଚ ତ ଗାଇଲି, ଏନ୍ତା କିନି ଦୌଡ଼ି ଦୌଡ଼ି ଆଇଲି ବେଲେ ଦୀକ୍ଷା କାଁ ବୋଲଛି, "କେଁ ହେଲା ମା?" ବୋଲଛି ଯେ ଭଜାରେ ବେଲେ ଘାଣ୍ଟି ଦେଇଥିଲି ଗୋ ମା ବୋଲଛି ଯେ "Thank you, thank you ଦୀକ୍ଷା" ବୋଇଲି, ଦୀକ୍ଷା ଘାଣ୍ଟି ଦେଇଥିଲା ନ।
ମାଛ।
The next day.
Friends, very very good morning, Radhe Radhe. ଆରୁ ଫ୍ରେଣ୍ଡସ୍ ମାନେ, ଇହାଦେ କିନି ଏଇଟା ମୁଇଁ ଗାଧି ଗୁଧା କରି ପଲେଇ ଆସିଲିନ। 10 ବାଜବାର 25 ମିନିଟ୍ ଅଛି। ଆଉ ଜଳଖିଆ ପତ୍ର ମୁଇଁ କିଛି ନି ଖାଇବାର୍ ତେଲ୍, କଫି ଟିକେ ସକାଲେ ପିଇଥିଲି। ଆଉ ହେଟା ଦେଖିଲି ଖୁରି କିନା ତ ନମିତା ମାଜି ଦେଇଥିଲି ନ, ରାତିକା ମାଜି ଦେଇଥିଲି। ଆଉ ମୁଇଁ ହେଟା ସକାଲେ ଗ୍ୟାସ୍ ଚୁଲ୍ହା ଚୁଲି ଟିକେ ପୁଛି ପୁଛା ଦେସି ବୋଇଲି, ପୁଛି ପୁଛା ଦେଲି। ଆଉ ଆଜ୍ଞା, ଦୀକ୍ଷା ଆରୁ ନମିତା ଯାଇଛନ୍ ସ୍କୁଲ କଲେଜ, ଯେ ଯେ ଜାଗା ତାକର୍ ସ୍କୁଲ କଲେଜ ଯାଇଛନ୍। ଆରୁ ମୁଇଁ ଇହାଦେ ଯାଉଛେଁ, ଜାଣା ଟିକେ ହେଲେ ଖାଇମି। ଆଉ ଆଜିକା ବହୁତ ଦିନ ପରେ ଏଇ ଡ୍ରେସ୍ଟେ କିନି ଦେଖିଲି, ଆଉ ନାଇଁ ପିନ୍ଧବାର୍ ବୋଇଲେ ଟିକେ ଟାଇଟ୍ ହେଲା ଭଳିଆ ହଉଛେ। ଦେଖୁନ୍, ଏଇ ଜାଗାକେ ଏଇଟା ପୁରା ଟାଇଟ୍ ହେଲେ ଟିକେ ପିନ୍ଧବାର୍ ଲାଗି ଭଲ୍ ନାଇଁ ଲାଗେ। ତ ମୁଇଁ ବୋଇଲି କିନି କେବେ ପତଲା ହେମି ଆର୍ କେବେ ପିନ୍ଧମି, ପିନ୍ଧସି ବୋଇଲି। ବଡ଼ିକେ ଠିକ୍ ଅଛେ, ଖାଲି ଇହା ଜାଗାକେ ଏନ୍ତା କଲେ କିନି ଏଇଟା ଟାଇଟ୍ ହଉଛେ। ତ ପିନ୍ଧି ପୁନ୍ଧା ଦେମା ବୋଇଲି, ଆଉ ଏଇଟା ପିନ୍ଧିଛେଁ। ଆଉ ଏଇଟା ଦେଖୁନ୍, ଭାତ ହେଇଗଲାନ। ଆଉ ମୁସୁରୀ ଦାଏଲ୍ ରାନ୍ଧିଥିଲି ଏଇଟା। ଉଇଲ୍ ଉଲା ଲେସୁନ୍ ଲୁସୁନା ଧନିଆ ପତର ଦେଇକରି ପରଜି ଦେଲିନ। ଆରୁ ଏଇଟା ବସିଛେ କଲରା ଭଜା, ଖାଲି କଲରାକେ ଏଇଟା ଭଜା ବସିଛେ। ଆରୁ ଭଜା ବରି ଭାଜି ଦେଇଛେଁ। ଆମେ ଇନେ ଏଇଟା ଡେରା ବାନ୍ଧିଛୁଁ, ସୋଫା ଠାନେ ଇନେ ଖଟ୍ ବୁହେଇଛୁଁ। ଆରୁ ଆଜ୍ଞାର ସେବା ଚାଲିଛେ, ଢୁକି ଦଉଛେଁ। ଆର୍ ଭୁଜା ମୁଠେ ମୁଠେ ମ୍ୟାଗିକେ ଏନ୍ତା କରି ଦେଇ ଦଉଛେଁ।
ବାଡ଼ି।
ଆର୍ ଇହାଦେ ଟାଇମ୍ ହଉଛି 4:10 ହେଇଛେ, 4:30ରେ ଦୀକ୍ଷା ଟ୍ୟୁସନ୍ ଅଛି। ଭୁଜା ଖାଇବୁ? ମୁଇଁ ତ ନେଇ ବୋଲଛେ।
ହଉ।
ଆପଣମାନେ କିଏ କିଏ ମ୍ୟାଗି ଭୁଜା ଖାଇସନ୍ ଯେ କହିବେ ତ। ଆମର୍ ଘରେ ମ୍ୟାଗି ସାଙ୍ଗେ ଭୁଜା ଖାନା ଚାଲସି। ଖାଲି ମ୍ୟାଗି ପେଟ୍ ନି ପୁରେ ବୋଲସନ୍, ଆର୍ ଏଇଟା ଭୁଜା ଭୁଜି ମିଶେଇକରି ଖାଇସନ୍। ନାଇଁ ହୋ, ଭଲ୍ ବି ଲାଗ୍ସି।
ଭଲ୍ ଲାଗ୍ସି।
ପେଟ୍ ବି ପୁରସି, ଖାଲି ମ୍ୟାଗି ଶାନ୍ତି ନି ଲାଗେ। ମତେ ତ ଶାନ୍ତି ଲାଗେ, ମୁଇଁ ମୋର୍ କଥା କହୁଛେଁ, ତମକୁ ମାନଙ୍କୁ କେନ୍ତା ଲାଗ୍ସି ଯେ।
ମ୍ୟାଗି ଖାଇଲେ କାଣା ହେସି କି? ଆର୍ ଟିକେ ମ୍ୟାଗି
ଖାଇବାର୍ ଲାଗି ମନ୍ ଲାଗ୍ସି। ଭୁଜା ଖାଇଦେଲେ ମନ୍ ମରିଯାଏସି।
ମରିଯାଏ, ପେଟ୍ ପୁରି ହେଲା।
ଆର୍ କେନ୍ତା ପେଟ୍ ପୁରବାର୍ ଲାଗି ତ ବୋଇଲି। ତମେ କଥାବାର୍ତ୍ତା ଟିକେ ବାହାରୁ।
କଥାବାର୍ତ୍ତା ବାହାରିବା ଛାତ ଉପରେ ଆର୍ ଓପନ୍ ଇଏ ଯେନ୍ କାରେ ଚାହା ପିଇଲେ କେନ୍ତା ଲାଗୁଛି?
ଚାହା ନି ପିଇବାର।
କାଣା? Coffee, okay, coffee, coffee, sorry. ବେଶୀ ଭଲ ଲାଗୁଛି ନା?
ମସ୍ତ।
କେନ୍ତା? କାଣା ଡିଫରେନ୍ସ ଘରେ ପିଇଲେ ଆରୁ?
ଟେନସନ୍ ମାହୋଲ ପୁରା ଫ୍ରିରେ ପିଇବା।
କାଣା ଟେନସନ୍? କଫି ତ पीना है यार, କାଣା?
चार दीवारी के अंदर और चार दीवारी के बाहर डिफरेंस है।
दीवारों के लिए।
घर में दीवारों के कान होते हैं, यहाँ दीवार ही नहीं होता।
या क्या नाक होता है?
यहाँ सिर्फ नाक होता है।
ଏ ଏଇଟା ବି କାଟିଛେ।
ହଁ।
ତୁନ୍ ଶାଗ।
ଆଲୁ।
ଦୀକ୍ଷା କାଟିଛେ।
ଆଲୁ ନାଇଁ, ଝୁମଲା।
ଏହା ଦେଖିନି ରାତିର ଖାନା ପିନା ଚାଲିଛେ। ଏଟା ଅଣ୍ଡା ଅମଲେଟ୍, ଦାଏଲ୍ ଆରୁ ଆଲୁ ପୋଟଲ ଭଜା ଆରୁ ପାତଲ ଘଣ୍ଟା ଏଇଟା ଗଡ଼ଗଡ଼ା ହେଇଛେ ଆଉ ଅଣ୍ଡା ଦୁଇଟା ବି ସିଝେଇ ଦେଇଛେ।
The next day.
ଏଇଟା ଭାତ ଗାଲି ଗୁଲା ଦେଲି। ଆଜି ଆବରି ଗୁଡ଼ାକ ବି ଏଇଟା ଛାନି ଦେଇଛେ। ଦେଖୁନ୍, ଗୁଣଗୁଣିଟା ଥିଲା ଆରୁ ଗୁଟା ଗୁଟାଟା ଗୁଡ଼ା ଦୁଇଟା ମିଶିକରି ଲିଆ ବି ଛାନି ଦେଇଛେ। ରନ୍ଧା ସରିଲା, ମୋର୍ ଲାଗି ଜଳଖିଆ ଟିକେ ବାଢ଼ସି ଆର୍ ଇହାଦେ ଶାନ୍ତିରେ ଖାଏମି। ଆଉ ଇହାଦେ ମୁଇଁ ଏଇଟା ଶାଢ଼ୀ ମାନେ ସବୁ ବାହାର କରିଛେଁ। ଏଇଟା କୁନୁଆଁ ପାଏଲା ଶାଢ଼ୀ ମାନେ ସବୁ ଅଛେ। ତ କିଛି ଏଇଟା କୁନୁଆଁ ପାଏଲା ଶାଢ଼ୀ ମାନେ ସବୁ ଅଛେ। ତ ଇ ଶାଢ଼ୀ ଲାଗି, ଏ ଶାଢ଼ୀ ଲାଗି, ଇ ଶାଢ଼ୀ ଲାଗି ସବୁ ଫଲ୍, ତାପରେ ଯେ ଅସ୍ତର କପଡ଼ା, ଇ ସବୁ ଜିନିଷ ସୂତା ରିଲ୍ ଟିକେ ଘିନି ଯାଉଛେଁ। ମୁଇଁ ବ୍ଲାଉଜ୍ ସିଲାମି ବୋଲଛେଁ। ଏଇଟା ଗୋଟେ ଫେନ୍ କୁନୁଆ ଶାଢ଼ୀ, ଏଇଟା ମାପ କରୁଥିଲି ଯେ କିନି ଇ ଶାଢ଼ୀ ସାଙ୍ଗେ ଏଇଟା କେତେ ଲମ୍ବା ଅଛି ଆର୍ ଅସ୍ତର, ସରି, ବ୍ଲାଉଜ୍ ପିସ୍ କାଟବାର୍ ଲାଗି ଏଇଟା ରେଡ଼ି କରିଛେଁ। ତ ଏଥି ସବୁଥିର ଲାଗି କିନି ଅସ୍ତର କପଡ଼ା, ଫଲ୍ ଆଉ ସୂତା ରିଲ୍ ଏଇଟା ମୁଇଁ ଘିନି ଯାଉଛେ। ଆଜି ଫେନ୍ ଶନିବାର, ଦୋକାନ ବଜାର ବନ୍ଦ ହେଇଯିବା। ତ ଆଜ୍ଞା ମୁଇଁ ଯାଉଛୁ ମାର୍କେଟ ଆଡ଼େ। ଏଟାକେ ରଖିଦଉଁ ଏଇନା। ଚାଲ ଯିମା, ଚାଲ। କେତେ ଟାଇମ୍ ହେଲାନ ଦେଖ, 11:30 ବାଜିଲାନ। ଆର୍ ଇହାଦେ ଇଟା ମାର୍କେଟ ଯାଇକରି କିନି ଫିରି ବି ଆସୁଛୁନ। ପିଙ୍କି ଷ୍ଟୋର୍ନୁ ମୁଇଁ ସବୁ ସାମାନ ପାଇଲି, ଆଉ କେନ୍କି ଯିବାର୍ ନି ପଡ଼ିନ। ତ ଗୁଟେ ଦୁକାନ ଯାଇକରି ଏଇଟା ପଲେଇ ଆସିଛୁନ। ଏଟା ଦେଖୁନ୍, ସବୁ ସାମାନ ଏଟା ଆନିଛେଁ। ଆଉ ଏଟା ବ୍ଲାଉଜ୍ ପିସ୍ ତିନିଟା ଆନିଛେଁ, ଆଉ ଗୁଟେ ଦେବର୍ ମାର୍ ଲାଗି ସିଲାମି ଆଉ ଦୁଇଟା ମୋର୍ ଲାଗି ସିଲାମି। ତ ହେଟା ଆନିଛେଁ। ଆରୁ ଗୁଟେ ଏନ୍ତା ପୁରୁଣା କପଡ଼ାକେ ଗୁଟେ କାଟିକରି ସିଲାଲି ଯେ ଭଲ୍ ହେଇଛେ। ତ ଦେଖ୍ସି, ଟ୍ରାଏ ତ କର୍ସି ବୋଲଛେଁ। ଏଇଟା ବକ୍ରମ ଅଧା ମିଟର ଆନିଛେଁ। ଡ୍ରେସ୍ ସିଲାଲେ ପେଟର୍ ତଲେ ଦେଇ ହେସି ଥିବା କେତେବେଲେ। ଇଲାଷ୍ଟିକ୍ ଟିକେ ଆନିଛେଁ 2 ମିଟର। ସୂତା ରିଲ୍ ମାନେ ନିଥେ ଇ କଲର୍ଟା ମାନେ। ତ ଚେଷ୍ଟା ତ କର୍ମା, ସିଲେଇ ମେସିନ୍ ଯେତେବେଲେ ଅଛି ଘରେ। ଏଟା କଟାକୁଟି କରିଛେଁ, ପୁରୁଣା କପଡ଼ାମାନଙ୍କୁ କାଟଲିନ, ଭଲ୍ ହଉଛେ। ମୁଇଁ ହେଟା ଆପଣମାନଙ୍କର ସାଙ୍ଗେ ନି ସେୟାର କରବାର୍, ଭିଡ଼ିଓ ଗୁଡ଼ା ଏତେବେଲେ ନାଇଁ ବନାବାର୍। ଆରୁ ଏଟା ଗୁଟେ ବ୍ଲାଉଜ୍ ପିସ୍ଟେ ଦେଖୁନ୍, ଏଟା କାଟିଛେଁ, ଦେବର୍ ମାର୍ ଲାଗି ଏଟା କଟା ବଛା କରିଛେଁ ଏଇ ବ୍ଲାଉଜ୍ଟା। ଯେତେ ଯେତେ ଦାମ୍ ଇହାଦେ ବ୍ଲାଉଜ୍ ଗୁଟେ ସିଲାଲେ ଯେ ନି କହୁନ, ନିଜେ ସିଲାଲେ ଅଛେ ବୋଲଛେଁ, ଦେଖ୍ସି, ଟ୍ରାଏ କର୍ସି ବୋଲଛେଁ। ଭଲ୍ ଭଲ୍ ଶାଢ଼ୀକେ ଟିକେ ମତେ ନିଜେ ନ କାଟବାର୍ ଲାଗି ଇଏ ଲାଗ୍ସି, ଆଉ ଖରାପ୍ ହେଇଗଲେ ବେକାର୍ ହେଇଯିବା ବୋଲିକରି ମୁଇଁ ଦେଇ ଦୁଆ ଦେସି। ତ ଏଥର ଭାବୁଛେଁ କି ନିଜେ ଟ୍ରାଏ କର୍ମା, ଦୁଇ ଚାରିଟା ଖରାପ୍ ହେବା ଯେତେବେଲେ ତ ଫେନ୍ ଭଲ୍ ହେବା। ତ ଏନ୍ତା କରି ଏଇଟା ମୁଇଁ ଟ୍ରାଏ କର୍ମି ବୋଲିକରି ଆନିଛେଁ। ପହେଲା ପିସ୍ କପଡ଼ାମାନଙ୍କୁ କାଟ୍ସି। ଆରୁ ଇହାଦେ ଏଇଟା ବେଲାର୍ ଖାନା ପିନା ଚାଲିଛେ। ଆଉ ଆଜକା ଦାଏଲ୍ ହେଇଥିଲା, ଜହ୍ନି ଆଲୁ ସନ୍ତଲା ଆଉ ବରି ଛନା ହେଇଛେ। ଆଉ ଦୀକ୍ଷା କିନି ହେଟା ବାଢ଼ି ବୁଢ଼ା କରି ଆନିଛେ ତାର୍ ବାପାର୍ ଲାଗି ଆର୍ ତାର୍ ଲାଗି। ବ୍ଲାଉଜ୍ ସିଲାଲି, ଆଗ୍କିଆର୍ ଭିଡ଼ିଓ ମୁଇଁ ନାଇଁ ବନେଇନ। ଆଉ ଏଇଟା ହଉଛେ ରାତିର ଭିଡ଼ିଓ। ଆଉ ଆଜି ରାତି କିନି ପୁରୀ ଆଉ ତରକାରୀ ହେଇଛେ, ଆଉ ତାର୍ ସାଙ୍ଗେ ଗହମ ବରା। ଆଉ ନମିତା ତରକାରୀ ବନାଲେ, ପୁରୀ ବି ବନାଲେ, ଛାନି ଲାଗଲି ମୁଇଁ, ଆଉ ଗହମ ବରାଟା ମୁଇଁ ବନେଇଛେଁ। ଦାୱତ ହେଇଛେ ଆରୁ ଏଟା ତେତେଲ୍ ଝୋଲ୍ ବନଉଛନ୍ ନମିତା, ଯେନ୍ଟାକି ଦୀକ୍ଷାକେ ଲୁକେଇ କରି ଆମେ ଖାଏମୁ। ଏଟାକେ ଟିକେ ଖାଁସି ହଉଛେ।
ମାନେ ସୁଜିଟା ଯେନ୍ ଟିକେ
ଜହ ତେଲ ଦେଲେ ଉପଲି କରି କୋଲ୍ ହେତା। କମ୍ ତେଲରେ କରୁଛେଁ, କେତେ ତେଲ ପୋଡ଼ା।
ଏଇଟା ଯେନ୍ତା ଗୁଡ଼ି ଗୁଡ଼ି ହେଲା ସେ ଗହମ ବରା ନା କେନ
ନାଇଁ ନି ହୁଏ। ଏଟା କଦଲୀ ଦେଇକରି, ପାନମୁହୁରି ଦେଇକରି ଅଲଗା ହିସାବରେ କରସନ୍। ଆର୍ ଗୋଟେ ଯେନ୍ଟା କରସନ୍, ଆମେ ହେତ୍କି ନି ଦେବାର୍ ପାନମୁହୁରି ମୁହୁରି। ମୁଇଁ ଆଜକା ଅଲତା ଲଗେଇଛେଁ ଯେ ହାତ ଅଲତା ହେଇଯାଇଛେ।
ଆଉ ଏ ଦୀକ୍ଷା ଏଇ ଡ୍ରେସ୍ଟେ କିନି ଏଟା ଥୁଆ ହେଇଥିଲା, କେନ୍କେ ଗଲେ ହେଲେ ପିନ୍ଧୁଥିଲା, ତ ପିନ୍ଧିଦେସି, ଘରେ ଡେଲି ୟୁଜ୍ କରିଦେସି ବଏଲା। ହେଇଗଲା ବରଷ ତିନେ ତଲେ ଘେନା ହେଇଥିଲା, ଏତେ ରଖିଥିମାନ ବଏଲା, ଏଇଟା ଡେଲି ୟୁଜ୍ କରିଦେମି ବୋଲି ବାହାର କରିছে। ଆଉ ଖାଉଛେ ଦେଖୁନ୍ ପୁରୀ ତରକାରୀ ଗହମବରା, ଗହମବରାକେ ଗୁଲଗୁଲା ବି ବୋଲସନ୍। ଜାଣିଥିଲୁ ଗୁଲଗୁଲା ବୋଲସନ୍ ବୋଲି? ଗୁଲଗୁଲା ସୁଲସୁଲା।
ହଉଥିଲା ଯେ ବେଟା।
ତିନି ଜଣଙ୍କର ଲାଗି ମୁଁ ପୁରା ବନେଇ ଦେଇଛେଁ।
କାଣା?
ଚିପ୍ସ।
କାଣା ତ ତିନି ଦିନ?
ଭଏସ ଓଭର କରିଛେ।
ତ ଦୀକ୍ଷା ଭଏସ୍ ଓଭର କଲା ବେଲେ ତେତିଲ ଝୁଲ ଦେଖଲା ଫ୍ରେଣ୍ଡସ୍ ମାନେ। ଆଶା କରୁଛେଁ ଆଜିର ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗିଥିବା। ଯେକୌଣସି କାରଣରୁ ଟିକେ ବି ଯଦି ଭଲ ଲାଗିଛେ, ଲାଇକ୍ କରବା ନି ଭୁଲବେ, ସାଙ୍ଗସାଥି ସାଙ୍ଗେ ସେୟାର କରବେ। ରହିଲି, ବାଏ।